Hello friends, welcome to InfoSmart YouTube channel. Friends, ଆଜିର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଏଇଟା ଓଡ଼ିଶାରେ ବ୍ୟାଙ୍କ ଚାକିରି ସୁଯୋଗକୁ ନେଇ ରହିଛି। ଯଦି ଆମେ ଦେଖିବା ଟୋଟାଲ୍ ନମ୍ବର ଭେକେନ୍ସି କଥା, ଟୋଟାଲ୍ 5830ଟି ଭେକେନ୍ସି ରହିଛି। ଆପଣ ବ୍ୟାଙ୍କ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଅଫିସିଆଲ୍ ନୋଟିଫିକେସନରେ। ତେବେ ଯେଉଁ ଭେକେନ୍ସିଟି ରହିଛି, ଏଇଟା IBPS ଅର୍ଥାତ୍ Institute of Banking Personnel Selection ତରଫରୁ ଆସୁଛି। ତେବେ IBPS ଅଣ୍ଡରରେ କେଉଁ କେଉଁ ବ୍ୟାଙ୍କ ଗୁଡ଼ାକ ଆସୁଛି, ଆପଣ କେଉଁଠି ଜବ୍ କରିପାରିବେ କେଉଁ ବ୍ୟାଙ୍କରେ, ତା'ର ଡିଟେଲ୍ସ ସେଠି ଦିଆହେଇଛି। ଦେଖନ୍ତୁ, ଫାର୍ଷ୍ଟ ଦିଆହେଇଛି ବ୍ୟାଙ୍କ ଅଫ୍ ବରୋଦା, ନେକ୍ସଟ ଦିଆହେଇଛି bank of India, bank of Maharashtra, Canara bank ଅଛି, central bank of India, Indian bank, Indian overseas bank, Punjab national bank, Punjab and Sind bank, UCO bank ଆଉ ଲାଷ୍ଟ ଅଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଯଦି ଏହାର ଅନଲାଇନ୍ ଡେଟ୍ କଥା ମୁଁ କହିବି ଆପ୍ଲାଏ କରିବାର, ଏଇଟା 12 ଜୁଲାଇରୁ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ। ଆଉ ଲାଷ୍ଟ ଡେଟ୍ ଅଛି 1/8/2021, ଅର୍ଥାତ୍ 1 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ରହୁଛି। ଯଦି ଏହାର ସାଲାରୀ କଥା ଦେଖିବା ଆମେ, ତେବେ 32,000 ଟଙ୍କା ପାଖାପାଖି ଏହାର ସାଲାରୀ ରହୁଛି। ନେକ୍ସଟ ଯଦି ଆମେ ଦେଖିବା କ୍ୱାଲିଫିକେସନ୍ କଥା, ତେବେ ଯେଉଁମାନେ ବି ଗ୍ରାଜୁଏସନ୍ ପାସ୍ କରିଥିବେ ବା ବ୍ୟାଚଲର୍ ଅଫ୍ ଡିଗ୍ରୀ ପାସ୍ କରିଥିବେ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଏଜ୍ ଲିମିଟ୍ ଦେଖିବା ଆମେ, ତେବେ 20 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଦିଆହେଇଛି। ତା ସହ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁ ST ଏବଂ SC candidate ମାନେ ଅଛନ୍ତି, ତାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଯେଉଁ OBC କ୍ୟାଟେଗୋରୀର ପିଲା ଅଛନ୍ତି, ତାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଯେଉଁମାନେ PWD ଅଛନ୍ତି, ତାଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍। ତେବେ ଏ ଯେଉଁ ନୋଟିଫିକେସନ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ନୋଟିଫିକେସନ୍ଟି ଠିକ୍ ଭାବରେ ପଢ଼ିପାରିବେ। ତାପରେ ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବା, ତେବେ ଏହାର ଅନଲାଇନ୍ ଏକ୍ଜାମିନେସନ୍ ରହିଛି। ଦୁଇଟି ଏକ୍ଜାମିନେସନ୍ ରଖାହେଇଛି। ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ, ନେକ୍ସଟ ହେଉଛି ମେନ୍ ଏକ୍ଜାମିନେସନ୍। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ଅଛି, ତା ପାଇଁ କ'ଣ କ'ଣ ସବଜେକ୍ଟ ପଡ଼ିବ ଦେଖନ୍ତୁ। ଫାର୍ଷ୍ଟ ଅଛି English language. Number of question ରହିବ 30 କ୍ୱେଶ୍ଚନ୍ ଆଉ ଟୋଟାଲ୍ ମାର୍କ ରହିବ 30 ମାର୍କସର। ଆଉ ସେଥିପାଇଁ ଟାଇମ୍ ଡ୍ୟୁରେସନ୍ ଦିଆହେଇଛି 20 ମିନିଟ୍ସର। ନେକ୍ସଟ ଅଛି ଦେଖନ୍ତୁ ନ୍ୟୁମେରିକାଲ୍ ଆବିଲିଟି, ଯେଉଁଟାକି 35ଟି କ୍ୱେଶ୍ଚନ୍ ରହିବ 35 ମାର୍କର। ଏଠି ଟାଇମ୍ ଦିଆହେଇଛି 20 ମିନିଟ୍ସର। ଆଉ ସେମିତି ରିଜନିଂ ଆବିଲିଟି ଅଛି 35ଟି କ୍ୱେଶ୍ଚନ୍, 35 ମାର୍କର। ଆଉ ୟାର ବି ଟାଇମ୍ ରହିଛି 20 ମିନିଟ୍। ଟୋଟାଲ୍ 60 ମିନିଟ୍ ରହୁଛି, କିନ୍ତୁ ଏଇଟା ଆପଣଙ୍କୁ ସେପାରେଟଲି ଟାଇମ୍ ମିଳିବ। ତାପରେ ନେକ୍ସଟ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ପାସ୍ କରିବେ, ତାଙ୍କ ପାଇଁ ସର୍ଟ ଲିଷ୍ଟ ବାହାରିବ। ସେମାନେ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ ଏଲିଜିବଲ୍ ହେବେ। ମେନ୍ ଏକ୍ଜାମିନେସନ୍ କ'ଣ କ'ଣ ସିଲାବସ୍ ଅଛି ଦେଖନ୍ତୁ, ଦେଖିନେବା। ଫାର୍ଷ୍ଟ ଅଛି ଜେନେରାଲ୍ ବା ଫାଇନାନ୍ସିଆଲ୍ ଆୱାରନେସ୍, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 50, ଟୋଟାଲ୍ ମାର୍କ ରହିବ 50 ମାର୍କ। ଏଠି ଟାଇମ୍ ଡ୍ୟୁରେସନ୍ ଦିଆହେଇଛି 35 ମିନିଟ୍ସର। ନେକ୍ସଟ ରହିଛି ଜେନେରାଲ୍ ଇଂଲିଶ, ଯେଉଁଟାକି 40ଟା କ୍ୱେଶ୍ଚନ୍ ରହିବ ଆଉ ମାର୍କ ରହିବ 40 ମାର୍କ। ନେକ୍ସଟ ଅଛି reasoning ability and computer aptitude, ଯେଉଁଟାକି 50 କ୍ୱେଶ୍ଚନ୍ ରହିବ 60 ମାର୍କସର। ଏଠି ଟାଇମ୍ ଦିଆହେଇଛି 45 ମିନିଟ୍ସର। ତାପରେ ଯେଉଁ ଅଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ଯେଉଁଟାକି ମ୍ୟାଥ୍, ସେଟା 50ଟା କ୍ୱେଶ୍ଚନ୍ ରହିବ 50 ମାର୍କସର। ଏଠି ମଧ୍ୟ ଟାଇମ୍ ଡ୍ୟୁରେସନ୍ 45 ମିନିଟ୍ସର ଦିଆହେଇଛି। ଟୋଟାଲ୍ ମାର୍କ 190 ରହିବ, ଯେଉଁଟା ମ୍ୟାକ୍ସିମମ୍ ମାର୍କ ରହିବ 200, ଟୋଟାଲ୍ ଟାଇମ୍ ରହିବ 160 ମିନିଟ୍ସ। ଏଠି ବି ଆପଣଙ୍କୁ ଟାଇମ୍ଟା ସେପାରେଟଲି ଦିଆହେବ। ତେବେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ତା ପାଇଁ ଯେଉଁ ଡେଟ୍ ରଖାହେଇଛି, ତିନିଟି ଡେଟ୍ ରହିଛି: 28/8/2021, 29/8/2021, ଆଉ ଗୋଟେ ଅଛି 4/9/2021। ତାପରେ ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି ସେମିତି, ତା ପାଇଁ ରଖାହେଇଛି ଡେଟ୍ 31/10/2021। ତାପରେ ନେକ୍ସଟ ଆମେ ଦେଖିବା କେଉଁ ବ୍ୟାଙ୍କରେ କେତେ ଲେଖାଏଁ ଭେକେନ୍ସି ରହିଛି ଓଡ଼ିଶାରେ। ଫାର୍ଷ୍ଟ ଯଦି ଦେଖିବା ବ୍ୟାଙ୍କ ଅଫ୍ ବରୋଦା, ଏଠି ଟୋଟାଲି କୌଣସି ଭେକେନ୍ସି ରଖାଯାଇନାହିଁ। ଆଉ ସେମିତି ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଦେଖିନେବା। ଏଠି SC କ୍ୟାଟେଗୋରୀରୁ ଅଛି ଗୋଟିଏ ଭେକେନ୍ସି, ST category ପିଲାମାନଙ୍କ ପାଇଁ ଅଛି ଦୁଇଟି, OBC ମାନଙ୍କ ପାଇଁ ଅଛି ଗୋଟିଏ, EWS ମାନଙ୍କ ପାଇଁ ଅଛି ଗୋଟିଏ ଆଉ ଜେନେରାଲ ପିଲାମାନଙ୍କ ପାଇଁ ଅଛି ଛଅଟି। ଟୋଟାଲ୍ 11ଟି ପୋଷ୍ଟ ଏଠି ରହିଛି। ତାପରେ ଦେଖିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏଠି କୌଣସି ଭେକେନ୍ସି ରହିବ ନାହିଁ ଓଡ଼ିଶାରେ। ଯେଉଁ କାନାରା ବ୍ୟାଙ୍କ ଅଛି, ସେଠାରେ ଅଛି ଟୋଟାଲ୍ ଦୁଇଟି ଭେକେନ୍ସି, ଯେଉଁଟାକି ଓନ୍ଲି ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଅଛି। ନେକ୍ସଟ ଦେଖିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଠି ଟୋଟାଲ୍ 47ଟି ଭେକେନ୍ସି ରହିଛି, ଯେଉଁଥିରେ SC category ପିଲାମାନଙ୍କ ପାଇଁ ଅଛି ଆଠଟି ଭେକେନ୍ସି, ST ପିଲାମାନଙ୍କ ପାଇଁ ଅଛି ସାତଟି, OBC ପିଲାମାନଙ୍କ ପାଇଁ ଅଛି 18ଟି, ଆଉ ଯେଉଁ EWS category ପିଲା ଅଛନ୍ତି ତାଙ୍କ ପାଇଁ ତିନିଟି, ଆଉ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଅଛି 11ଟି ପୋଷ୍ଟ। ସେମିତି ଇଣ୍ଡିଆନ୍ ବ୍ୟାଙ୍କ ନେକ୍ସଟ ଦେଖିବା ଆମେ। ଇଣ୍ଡିଆନ୍ ବ୍ୟାଙ୍କରେ କୌଣସି ପୋଷ୍ଟ ଏଠି ନାହିଁ ଓଡ଼ିଶାରେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଯେଉଁ ଅଛି, ଏଠି 21ଟା ପୋଷ୍ଟ ଅଛି ଟୋଟାଲ୍। SC category ପିଲାମାନଙ୍କ ପାଇଁ ଅଛି ତିନିଟି ଭେକେନ୍ସି, ST category ମାନଙ୍କ ପାଇଁ ଅଛି ଚାରିଟି, OBC ପିଲାମାନଙ୍କ ପାଇଁ ଅଛି ଦୁଇଟି, ଆଉ EWS ପିଲାମାନଙ୍କ ପାଇଁ ମଧ୍ୟ ଦୁଇଟି ଅଛି। ଆଉ ଯେଉଁ ଜେନେରାଲ ପିଲାମାନେ ଅଛନ୍ତି, ତାଙ୍କ ପାଇଁ 10ଟି ଭେକେନ୍ସି ରହିଛି। ତାପରେ ଯଦି ଦେଖିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏଠି ବି କୌଣସି ଭେକେନ୍ସି ରଖାଯାଇନାହିଁ।
ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଏଠି ଅଛି ଟୋଟାଲ୍ ପାଞ୍ଚଟି ଭେକେନ୍ସି, ଯେଉଁଥିରେ ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ ଅଛି ଚାରିଟି ଆଉ ST category ପିଲାମାନଙ୍କ ପାଇଁ ଅଛି ଗୋଟିଏ ଭେକେନ୍ସି। ତାପରେ ଦେଖିବା ୟୁକୋ ବ୍ୟାଙ୍କରେ, ଏଠି ଟୋଟାଲ୍ 30ଟି ପୋଷ୍ଟ ଅଛି, ଯେଉଁଥିରେ SC category ପିଲାମାନଙ୍କ ପାଇଁ ଅଛି ଚାରିଟି, ST ପିଲାମାନଙ୍କ ପାଇଁ ଅଛି ସାତଟି, OBC ପିଲାମାନଙ୍କ ପାଇଁ ଅଛି ଚାରିଟି, EWS ମାନଙ୍କ ପାଇଁ ତିନିଟି ଅଛି ଆଉ ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ ଅଛି 12ଟି ପୋଷ୍ଟ। ଲାଷ୍ଟ ଦେଖନ୍ତୁ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେତୋଟି ପୋଷ୍ଟ ଅଛି? 113ଟି। ଏଠି ସବୁଠୁ ଅଧିକା ଅଛି, ଯେଉଁଥିରେ SC category ପିଲାମାନଙ୍କ ପାଇଁ ଅଛି 23ଟି, ST ପିଲାମାନଙ୍କ ପାଇଁ ଅଛି 11ଟି, OBC category ପିଲାମାନଙ୍କ ପାଇଁ ଅଛି ଦୁଇଟି, EWS ପିଲାମାନଙ୍କ ପାଇଁ ଅଛି 22ଟି ଆଉ ଜେନେରାଲ ବା ଅନରିଜର୍ଭ କାଟେଗୋରୀ ପିଲାମାନଙ୍କ ପାଇଁ ଅଛି ଟୋଟାଲ୍ 55ଟି। ତେବେ ଯଦି ଆପ୍ଲାଏ ମୋଡ଼୍ କଥା ମୁଁ କହିବି, ଆପ୍ଲାଏ ମୋଡ଼୍ ଏହାର ଅନଲାଇନ୍ ରହିଛି, ଯେଉଁଟାକି ୱେବସାଇଟ୍ର ଯେଉଁ ଲିଙ୍କ୍ ରହିବ ସେଇଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜେ ଯାଇକି ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଚାଲନ୍ତୁ ସେଇଟା ଦେଖିନେବା ଆମେ। ଯେଉଁମାନେ ବି SC, ST, PWD, ex serviceman candidates ଅଛନ୍ତି, ତାଙ୍କ ପାଇଁ ଏକ୍ଜାମିନେସନ୍ ଫି ପଡ଼ିବ 175 ବା 175 ଟଙ୍କା। ଆଉ ଯେଉଁମାନେ ଅଛନ୍ତି ବାକି କ୍ୟାଣ୍ଡିଡେଟ୍, ଯେଉଁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି ବା OBC candidate, ତାଙ୍କ ପାଇଁ ପଡ଼ିବ 850 ଟଙ୍କା। ତାପରେ ଆମେ ଦେଖିନେବା ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ରହିବ। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ତା ପାଇଁ ସେଣ୍ଟର ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ବାକି ଯେଉଁ ମେନ୍ ଏକ୍ଜାମିନେସନ୍ ରହିଛି, ତା ପାଇଁ ଲୋକେସନ୍ ରହିବ ଓନ୍ଲି ଭୁବନେଶ୍ୱର। ତେବେ ଏଇଟା ଥିଲା ଆଜିର ନୋଟିଫିକେସନ୍ଟି। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ସେଥିରୁ ନୋଟିଫିକେସନ୍ ଡାଉନଲୋଡ଼୍ କରି ଆପଣ ନିଜେ ମଧ୍ୟ ପଢ଼ିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.